ତମର କଣ? ଏଇଠି ବୋଧେ ଅଛନ୍ତି। ହଁ, ଏଇଠି ଅଛନ୍ତି।
ସମସ୍ତେ ମତେ ନାଗା ଓସ୍ତାଦ ବୋଲି କହନ୍ତି।
ନାଗା ଓସ୍ତାଦ? ହେଲେ ଭବାନୀ କହିଲେ ମୋ ସ୍ୱାମୀ
ଗାଡି ଆକ୍ସିଡେଣ୍ଟରେ ଇଞ୍ଜୁର୍ଡ ହେଇ ଟ୍ରିଟମେଣ୍ଟ ହେଉଛନ୍ତି, ଏଇଆ ତ?
ହେଲେ ଆପଣ ଏମିତି ହସୁଛନ୍ତି?
ଶିକାରୀର ବନ୍ଧୁକ ରେଞ୍ଜ ଭିତରକୁ ଶିକାରଟା ଆସିଲା ପରେ ଶିକାରୀ କଣ ମନ ଦୁଃଖରେ କାନ୍ଦେ?
ଆପଣ କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନ? ଆରେ ମହାପୁରୁଷ ମାନେ ପରା କହି ଯାଇଛନ୍ତି, ସୁନ୍ଦରୀ ସ୍ତ୍ରୀ ମାନେ କାଳେ ଟିକିଏ ଆଭାସ ପାଇଲେ ସବୁ କଥା ବୁଝିପାରନ୍ତି। ହେଲେ ତମେ ମୋ କଥା କେମିତି ବୁଝିପାରୁନ? ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ ବାଜ୍ୟ କଥା ମୁଁ ଜମା ଶୁଣିପାରିବିନି। କୁହନ୍ତୁ, ମୋ ସ୍ୱାମୀ କୋଉଠି ଅଛନ୍ତି କୁହନ୍ତୁ ମତେ।
ଭାଉଜ, ଏ ଭାଉଜ, ବିଶୁ ଭାଇର ଚେତା ଫେରି ଆସିଛି। ସେ ଏବେ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚିଯିବ।
ଭବାନୀ, ତମେ ପରା କହୁଥିଲ ତାକୁ ଡାକ୍ତରଖାନା ନେଇଯାଇଛ, ହେଲେ ସେ ଏଠି?
ନାଇଁ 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 ବେ, ଏବେ ଡାକ୍ତରଖାନାରେ ଆଉ ଡାକ୍ତରମାନେ ରୋଗୀ ସେବା କରୁନାହାନ୍ତି। ସେମାନେ ଏବେ ମଦ ଦୋକାନରେ ରୋଗୀ ସେବା ଦେଖୁଛନ୍ତି।
ହେ ଭବାନୀ, ଭବାନୀ, ଶୁଣ ଭବାନୀ, ଇଏ ଜାଗାଟା ଜମା ଭଲ ଜାଗା ନୁହଁ। ଚାଲ ଆମେ ଏଠୁ ପଳେଇଯିବା। ଚାଲ ଭବାନୀ, ଆମେ ଏଠାରୁ ଚାଲିଯିବା। ଚାଲ ଭବାନୀ, ଚାଲ।
କଣ ହେଇଛି ଉସ୍ତାଦ? ସେଠି କାହିଁକି ଏମିତି ପାଟିତୁଣ୍ଡ ଶୁଭୁଛି?
ତମେ ତମର କିଛି ହେଇନି ତ? ହେ ଭଗବାନ!
ଓ ଲକ୍ଷ୍ମୀ!
ଏଇ ତମେ ଏଠି? ହେଲେ ଭବାନୀ କହିଲେ ତମର କୁଆଡେ ଗାଡି ଆକ୍ସିଡେଣ୍ଟରେ।
ଶଳା, ଏମିତି ଗୋଟେ ଡ୍ରାମା କରିନଥିଲେ ତୁ କଣ ଏଠିକି ଦୌଡ଼ି ଆସିଥାନ୍ତୁ?
କିନ୍ତୁ ଏସବୁ କରିବାର ମାନେ କଣ?
ଏଇଟା ଆମକୁ ନ ପଚାରି ବରଂ ତୋ ସ୍ୱାମୀକି ପଚାର, ସଠିକ ଉତ୍ତର ଦେଇପାରିବ।
ଏଇ, ତମେ କିଛି କହୁନ କାହିଁକି? ଏମାନେ ଯାହା ସବୁ ଏମାନେ ସବୁ ଏମିତି କଣ କହିଯାଉଛନ୍ତି, ତମେ କିଛି କହୁନ କାହିଁକି?
ମାନେ ମୁଁ ମାନେ
ଆରେ ମୁଁ ମାନେ କଣ ହଉଛ? ଦେଖ, ଇଏ ଜାଗାଟା ଜମା ଭଲ ଜାଗା ନୁହଁ। ଚାଲ ଆମେ ଏଠାରୁ ପଳେଇଯିବା। ଚାଲ ଆମେ ଏଠାରୁ ପଳେଇଯିବା, ଚାଲ।
ନାଇଁ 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 ବେ ଭବାନୀ ରେ, ବାଘର ପଞ୍ଝା ଭିତରକୁ ହରିଣୀଟା ପଶି କଣ ଖସି ଯିବାକୁ ଚେଷ୍ଟା କରୁଛି?
ଓସ୍ତାଦ, ଓସ୍ତାଦ, ହରିଣଟା ଟିକେ ଭୟ କରିଛି ଉସ୍ତାଦ।
ଭୟ କରୁଛି?
ଏଇ, ଏମାନେ ସବୁ ଏମିତି କଣ କହିଯାଉଛନ୍ତି, ତମେ କିଛି କହୁନ କାହିଁକି?
ଲକ୍ଷ୍ମୀ, ମାନେ ମୁଁ ସେମାନଙ୍କୁ କଥା ଦେଇଛି।
ତମେ କଥା ଦେଇଛ? କି କଥା ଦେଇଛ ସେମାନଙ୍କୁ? ମୁଁ ପଚାରୁଛି, କି କଥା ଦେଇଛ ତମେ ସେମାନଙ୍କୁ?
ଭବାନୀ ରେ, ଆରେ ବିଶୁକୁ କଥାଟା କହିବାକୁ ନିଶ୍ଚିତ ଅଡୁଆ ଲାଗୁଥିବ।
ଓସ୍ତାଦ,
ଯେତେ ହେଲେ ତା ସ୍ୱାମୀ ବେଦୀ ଉପରେ 7 କଳସ 8 ଦୀପ ଜାଳି ବାହା ହେଇଛି। ସେ କଣ କଥାଟା କହିପାରିବ? ତାକୁ ଖରାପ ଲାଗିବନି? ଆରେ କଥାଟା ତୁ କହିଦଉନୁ।
କଥା କଣ କି ଭାଉଜ, ବିଶୁ ଭାଇ ଆଜି ରାତିକ ପାଇଁ ତମକୁ ଏଠି ଲିଜରେ ଦେଇଛି। ହଁ, ଆଉ ତମେ ଆମ ଗରାଖ ମାନଙ୍କ ମନ ସନ୍ତୁଷ୍ଟ କରିପାରିଲେ ବିଶୁ ଭାଇ ପରା ସବୁଦିନ ପାଇଁ ଏଠି ମାଗଣାରେ ମଦ ପିଇବ।
ଏଇ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ, ଏମାନେ ଯାହା ସବୁ କହିଯାଉଛନ୍ତି ଏସବୁ କଥା କଣ ସତ? ତମେ କିଛି କହୁନ କାହିଁକି? ଏମାନେ ଯାହା ସବୁ କହିଯାଉଛନ୍ତି କଣ କଥା ସତ? ତମେ କିଛି କହୁନ କାହିଁକି? ଏମାନେ ଯାହା କହୁଛନ୍ତି କଣ ଏସବୁ କଥା ସତ?
ହଁ, ସତ ସତ ସତ।
ଆରେ ଏଥିରେ କାନ୍ଦିବାର କଣ ଅଛି? ସ୍ତ୍ରୀର ଧର୍ମ ହେଲା ସ୍ୱାମୀକୁ ସୁଖ ଦେବା, ଶାନ୍ତି ଦେବା। ତମର ଟିକେ ତ୍ୟାଗ ଆଉ ଆଦର୍ଶ ଫଳରେ ତମ ସ୍ୱାମୀ ଯଦି ସାରା ଜୀବନ ସୁଖ ପାଏ, ଏଥିରେ ତମର ତ ଖୁସି ହବା କଥା ନା? କଣ କହୁଛୁ ଭବାନୀ?
ଓସ୍ତାଦ।
ହ୍ୟାଲୋ।
ଛି ଛି ଛି, ତମେ ଶେଷରେ ଏତେ ତଳକୁ ଖସି ଯାଇପାରିଲ। ସାମାନ୍ୟ ମଦ ପିଇବା ପାଇଁ ନିଜ ସ୍ତ୍ରୀକୁ ତମେ ଅନ୍ୟ ପାଖରେ ବିକ୍ରି କରିଦଉଛ। କେମିତି ତମେ ଏମିତି କରିପାରିଲ? କେମିତି କରିପାରିଲ ତମେ? ଛି ଛି ଛି।
ଲକ୍ଷ୍ମୀ!
କଣ ଭାବିଛ? କଣ ଭାବିଛ ତମେ? ମାଡ଼ ମାରି ମୋ ମୁହଁକୁ ବନ୍ଦ କରିଦବ? ଯାହା ତ ଜମି ବାଡ଼ି ଟଙ୍କା ସୁନା ଥିଲା, ତାକୁ ତ ସବୁ ବିକ୍ରି କରି ମଦ ପିଇ ଜୁଆ ଖେଳି ବେଶ୍ୟାପଡ଼ାକୁ ଯାଇ ତମେ ସବୁ ନଷ୍ଟ କରିଦେଲ। ଆଉ ଆଜି କିଛି ପାଇଲନି ଯେ ଶେଷରେ ମୋ ଇଜ୍ଜତକୁ ନେଇଲ।
ଲକ୍ଷ୍ମୀ!
ଥାଉ, ତମ ଭଳି ସ୍ୱାମୀକୁ ମୁଁ ଘୃଣା କରେ, ଘୃଣା କରେ, ଘୃଣା। ତମେ ଏତେ ତଳକୁ ଖସି ଯାଇଲ ପାରିଲ କେମିତି? କେମିତି ତମେ? ମୁଁ କଣ ତମକୁ ଏଇଥିପାଇଁ ବାହା ହେଇଥିଲି? ଏଇଥିପାଇଁ କଣ ତମେ ମୋ ସ୍ୱାମୀ?
ବାସ୍ ବେ, ସ୍ୱାମୀ! ମୁଁ ପୁଣି ତୋ ସ୍ୱାମୀ, ତୁ ପୁଣି ମୋ ସ୍ତ୍ରୀ। ନା ବେ, ମୋର କେହି ସ୍ତ୍ରୀ ନାହାନ୍ତି କି ମୁଁ କାହାର ସ୍ୱାମୀ ନୁହଁ। ମୋର ଏଇ ମଦ ଅଛି ତ ସବୁ ଅଛି।
ଗୋଡ଼ ଧରୁଛି, ଗୋଡ଼ ଧରୁଛି ମୁଁ। ପଛେ ପଛେ ତଣ୍ଟି ଚିପି ମାରିଦିଅ, ଶେଷ କରିଦିଅ ମତେ, ହେଲେ ତମେ ମତେ ଏମାନଙ୍କ ପାଖରେ ବିକି ଦିଅନି। ମୋ ଇଜ୍ଜତକୁ ତମେ ବିକ୍ରି କରିଦିଅନି।
ଆବେ ଶାଲି, ଆବେ ତତେ ଦୟା ଦେଖେଇଲେ ମତେ ମଦ ପିଇବାକୁ ଦବ କିଏ? ହଉ, ମୁଁ ମାଗଣାରେ ମଦ କୋଉଠୁ ପିଇବି?
ନାଇଁ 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 ବେ। ଆବେ ଏଇଟାକୁ କଣ ମାରିଦେବୁ ନା କଣ ବେ? ଭବାନୀ ରେ।
ଓସ୍ତାଦ।
ଆରେ ମାଇକିନାଟା କଣ ଜମା ପୋଷା ମାନୁନି?
ସବୁ ମାଇକିନା ଗୁଡାକ ପ୍ରଥମେ ଏମିତି ନାଇଁ ନାଇଁ କରନ୍ତି ଓସ୍ତାଦ।
ଆବେ ଚଢେଇଟା କଣ ଆଉ ପାଗକୁ ଆସୁନି କିରେ?
ସବୁ ଚଢେଇ ଗୁଡାକ ପ୍ରଥମେ ଏମିତି ଫଡଫଡ ହୁଅନ୍ତି, ଆଉ ପୋଷା ମାନିଗଲା ପରେ
ଚୁପଚାପ ପଞ୍ଜୁରୀ ଭିତରେ ସବୁଦିନ ପାଇଁ ରହିଯାଆନ୍ତି। ରେସ୍ କୋର୍ସରେ ଅନେକ ଟଙ୍କା ବାଜି ଲଗେଇ ହାରିଗଲା ପରେ ମୁଁ ତତେ ଛାଡ଼ିଦେବି? ଆବେ କାଲୁ, ଆବେ ଏଇଟାକୁ ଟିକେ ମଦ ଦେଇଦେ, ଏଇଟା ବାଟକୁ ଆସିଯିବ। ନେବେ।
ଆଲୋ ଆକୁ ନ ପିଇଲେ ତୋ କଣ ଦେହକୁ କଷ୍ଟ ହବନି? ଆଲୋ ନେ ପି, ଆଲୋ ନେ ପି।
ଆବେ କାଲୁ, ଆବେ ଏଇଟାକୁ ମୋ ପଞ୍ଜୁରୀ ଭିତରକୁ ନେଇଯା।
ଆବେ କାଲୁ, ଆସ ବେ।
କାହିଁକି, କାହିଁକି ତମେ ମୋ ସହିତ ଏମିତି କଲ? ମୁଁ ତମର କି ଦୋଷ କରିଥିଲି? କି ଅପରାଧ କରିଥିଲି? କାହିଁକି ତମେ ମୋ ଇଜ୍ଜତକୁ ବିକି ମତେ ବେଶ୍ୟା ସଜେଇଦେଲ? ଏଇଥିପାଇଁ କଣ ମୁଁ ତମକୁ ବାହା ହେଇଥିଲି?
ଲକ୍ଷ୍ମୀ!
ଆରେ, ଏଇଥିପାଇଁ କଣ ମୁଁ ତମ ସ୍ତ୍ରୀ ହେଇଥିଲି?
ଲକ୍ଷ୍ମୀ!
ଛି! ଲକ୍ଷ୍ମୀ ବୋଲି ଡାକିବାକୁ ତମକୁ ଟିକେ ଲାଜ ଲାଗୁନି? ଯୋଉ ସ୍ୱାମୀ ନିଜ ସ୍ତ୍ରୀର ଇଜ୍ଜତକୁ ସୁରକ୍ଷିତ ଦବା ବଦଳରେ ନିଜ ମଦ ପିଇବା ପାଇଁ ତା ଇଜ୍ଜତକୁ ବିକ୍ରି କରି ବେଶ୍ୟା ସଜେଇ ଦିଏ, ସେଭଳି ପୁରୁଷ କେବେ ତା ଜୀବନରେ ସ୍ୱାମୀ ହେଇପାରିବନି। ମୁଁ ତାକୁ ଘୃଣା କରେ, ଘୃଣା।
ଲକ୍ଷ୍ମୀ!
ଏଇ, କେମିତି ତମେ ଏମିତି କରିପାରିଲ? କେମିତି କରିପାରିଲ ତମେ? କାହିଁକି ତମେ ମୋର ଏତେ ବଡ଼ ସର୍ବନାଶ କରିଦେଲ? କାହିଁକି ମୋ ସତୀତ୍ୱରେ କଳଙ୍କ ଲଗେଇ ମତେ ତମେ ସମାଜ ଆଖି ଆଗରେ ଗୋଟେ ବେଶ୍ୟା ସଜେଇଦେଲ?
ଲକ୍ଷ୍ମୀ!
ନାଇଁ, ତମ ଭଳି ସ୍ୱାମୀ କୋଉ ନାରୀର ସ୍ୱାମୀ ହେଇପାରେ ନା, କାହା ହାତର ଶଙ୍ଖା ହେଇପାରେ ନା, କାହା ମଥାର ସିନ୍ଦୁର ହେଇପାରେ ନା।
ଲକ୍ଷ୍ମୀ! ଲକ୍ଷ୍ମୀ!
ହଁ, ମୁଁ ଯାହା କହୁଛି ସବୁ ଠିକ କହୁଛି, ଠିକ କହୁଛି, ମୁଁ ଠିକ କହୁଛି। ତମ ଭଳି ସ୍ୱାମୀ ପାଇଁ, ତମ ଭଳି ସ୍ୱାମୀ ପାଇଁ ବଞ୍ଚି ଥାଉ ଥାଉ ମୁଁ ମୋ ହାତର ଶଙ୍ଖା ଭାଙ୍ଗିଦେବି।
ଲକ୍ଷ୍ମୀ!
ମୋ ମଥାର ସିନ୍ଦୁର ପୋଛି ମୁଁ ବିଧବା ହେଇଯିବି, ବିଧବା।
ଲକ୍ଷ୍ମୀ!
କଣ ଏସବୁ କହିବା ପାଇଁ, ଏସବୁ କରିବା ପାଇଁ ତମେ ମତେ ବାଧ୍ୟ କରିଛ?
ଲକ୍ଷ୍ମୀ!
ସ୍ତ୍ରୀର ସଂଜ୍ଞା କଣ ତମେ ଜାଣିଛ? ନାରୀର ସଂଜ୍ଞା କଣ ତମେ ଜାଣିଛ?
ଲକ୍ଷ୍ମୀ!
ମାର ଭୂମିକା କଣ ତମେ କଣ ଜାଣିଛ? ନାଇଁ, ମୁଁ କହିବି, ମୁଁ ଏ ସମାଜ ଆଗରେ କହିବି, ତମେ କୋଉ ମାର ପୁଅ ନୁହଁ।
ଲକ୍ଷ୍ମୀ!
ତମେ କୋଉ ବାପାର ପୁଅ ନୁହଁ।
ଲକ୍ଷ୍ମୀ!
ତମେ ହଉଛ ତମ ମାର ଅବର୍ଜିତ ଉପପତିର ସନ୍ତାନ।
ଲକ୍ଷ୍ମୀ! ଲକ୍ଷ୍ମୀ!
ହଁ, ତମେ ହଉଛ ଉପପତିର ସନ୍ତାନ।
ଲକ୍ଷ୍ମୀ!
ତମେ ହଉଛ ଗୋଟେ ଜାରଜ।
ଲକ୍ଷ୍ମୀ!
ଆଜିଠାରୁ ଏ ସମାଜରେ ମୁଁ ଲେଖିବି ଆଉ ଗୋଟାଏ ନୂଆ କାହାଣୀ।
ବେଳେ ବେଳେ ଆସେ ପୁଣି ଏମିତି ବେଳ,